ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯଥାର୍ଥ କହିଲେ, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ବଦଳିଗଲା। ୟୁପିଏ ବେଳେ ଅନେକ କାର୍ଯ୍ୟକ୍ରମ ହେଉଥିଲା। ଏ ଯେଉଁ ବ୍ୟାକୱାର୍ଡ ରିଜନ ଗ୍ରାଣ୍ଟ କଥା କହିଲେ ଏବଂ ଯୋଉଠି ମାଓବାଦୀ ଅଞ୍ଚଳ ଯୋଉଠି, ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ସହାୟତା କେନ୍ଦ୍ର ସରକାର ଦେଉଥିଲେ। କିନ୍ତୁ ଏ ଯୋଜନା ଗୁଡ଼ିକର ଯେଉଁ ବନ୍ଦ ହେବା ଫଳରେ ରାଜ୍ୟ ସରକାର ତ କିଛି କାର୍ଯ୍ୟକ୍ରମ ନେଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କହିବେ କି ଏଇ ଯୋଉ ମାଓଇଷ୍ଟ ଇନଫେଷ୍ଟେଡ ଏରିଆ ଯୋଉଥିରେ କେନ୍ଦ୍ର ସରକାର 100% ଗୋଟେ ସମୟରେ ଦଉଥିଲେ, ବର୍ତ୍ତମାନ ତାର ସ୍ଥିତି କ'ଣ? ଦ୍ୱିତୀୟ ହେଉଛି ଯୋଉ ଦାରିଦ୍ର୍ୟ ସୀମାରେଖାରେ ଆପଣ ଯୋଉ ଦଉଛନ୍ତି, ଆମର ଯୋଉ ଆସେସମେଣ୍ଟ କରାଯାଉଛି, ତାର ବେସିସ୍ କ'ଣ? କାରଣ ବିଭିନ୍ନ ସମୟରେ ପ୍ଲାନିଂ କମିଶନ ତ ବର୍ତ୍ତମାନ ନାହିଁ, ନୀତି ଆୟୋଗ ଅଛି, ତାର ଯୋଉ ବେସିସ୍ ବଦଳାଇଥାନ୍ତି। ମୁଁ ଟିକେ ମାନ୍ୟବର ମନ୍ତ୍ରୀ ମହୋଦୟ କହିବେ କି ଯେ ଏଇ ଯୋଉ ଦାରିଦ୍ର୍ୟ ସୀମାରେଖା କମିବା ଏବଂ ଏଇ ଦାରିଦ୍ର୍ୟ ହ୍ରାସ ସମ୍ପର୍କରେ ବର୍ତ୍ତମାନ କୋଉ ବେସିସ୍ କରାଯାଇଛି ଯାହାର ଆମେ ଆସେସମେଣ୍ଟ କରିପାରୁଛୁ?
ମାନ୍ୟବର ମନ୍ତ୍ରୀ।
ମାଓବାଦୀ, ମାନ୍ୟବର ବାଚସ୍ପତି ମହୋଦୟ, ମାଓବାଦୀ ଏରିଆରେ ବି ଯେନ୍ତା ଆମର ବିଆରଜିଏଫ୍ କେ ବିଜୁ କେ ବିକେ ଚାଲୁଥିଲା, ତ ମାଓବାଦୀ ପ୍ରବଣ ଅଞ୍ଚଳରେ ବି କେନ୍ଦ୍ର ସରକାର ଗୋଟେ ଯୋଜନା ଦେଇଥିଲେ, କିନ୍ତୁ ସେ ବି ବନ୍ଦ କରିଛନ୍। କିନ୍ତୁ ବନ୍ଦ କଲା ପରେ ବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ମାଓବାଦୀ ଅଞ୍ଚଳରେ ଅନେକ ପ୍ୟାକେଜ ଘୋଷଣା କରିଛନ୍, ଯେନ୍ତାକି ଆଇଡିଏଫ୍ ଆଉ ଯେନ୍ତା ଆମର ମଲକାନଗିରିରେ ଆମେ ଗୋଟେ ନୂଆ ଯୋଜନା ଆରମ୍ଭ କରିଛୁ ସେତୁ। ଗୋଟେ ବ୍ଲକକୁ ଆମେ 50 କୋଟି ଟଙ୍କା ଦଉଛୁ ଆମର ବିଭାଗ ତରଫରୁ। ମାଓବାଦୀ ଅଞ୍ଚଳର ବିଭିନ୍ନ ସାମାଜିକ, ଆର୍ଥିକ କେନ୍ତା ଆମର ସେ ଅଞ୍ଚଳ ଇଲାକାଙ୍କର ଲୋକମାନେ ସେ ନ୍ୟାୟ ପାଇପାରିବେ, ସେ ସୁବିଧା ପାଇପାରିବେ, ସେଥିପାଇଁ ସେତୁ ଯୋଜନାରେ 50 କୋଟି ଟଙ୍କା ସ୍ୱାଭିମାନ ଯୋଜନାରେ ଆମେ ମଲକାନଗିରିକୁ ଆମେ ଦିଆହେଉଛି। ତ ଏନ୍ତା ଯାହା ଅନ୍ୟ ପ୍ରଶ୍ନ ଯାହା ଆମର ଅମର ବାବୁ କାବୁ କହୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅନୁସନ୍ଧାନ କରି କରି ଯେତେ ଯୋଜନା କାର୍ଯ୍ୟକାରୀ ଗାଁ ଫିଲ୍ଡରେ ହେଉଛି, ତାର ଇମ୍ପାକ୍ଟ କେତେ ହେଲା, କେତେ ସେ ଲୋକମାନେ ତାକୁ ଦ୍ୱାରା ଉପକୃତ ହେଲେ, ସେ ବେସିସ୍ରେ ଆମର ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ ଯାହା ରହିଛି, ସେ ଅନୁସନ୍ଧାନ କରି କରି ତାଙ୍କ ରିପୋର୍ଟ ମାଧ୍ୟମରେ ସେ ଦର୍ଶାଉଛନ୍ତି କି କେତେ ଦୂର और କେନ୍ ହିସାବରୁ ଆମର କେତେ ଦୂର ଗରିବୀ ହ୍ରାସ ପାଇଛି।